ବସ, ଚକା ପକେଇ ବସ ସେ।
ଫୁଲ
ଆମେ ଭାତ ବନ୍ଦେଇଲୁ ଆଉ ହେଲାଣି।
ଆଉ କିଛି କାମ।
ହେଲା, ଦୀପ ବନ୍ଦେଇ 7 ଜଣ ହେଇଗଲା।
ଯେତେ ବନ୍ଦେଇଲେ ସେତେ ହବ।
7 ଜଣ ବୋଲି କିଛି ମାନେ ନାହିଁ।
ବନ୍ଦ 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 ଟିକେ।
ବନ୍ଦେଇ ଯିଏ ଜାଣେ ସେ ସତ କଥା କହେ।
ଗର୍ଭ ଧରିକି ଭଲ କିରି ବନ୍ଦେଇଥ, ଫଟୋ ଉଠେଇଥା ଭଲ କିରି।
ଇଟା ହାଚିନି ଜଣେ ପାଖେ ନାନୀ ଗୋଟେ ଅଛନ୍ ତ ବୋଲଛନ୍ କି ଚାଲ ଆହାଚିନି ତ କାମ ଧନ୍ଦା ନାଇନ ଆଉ ବୁଲି ଯିମା ବୋଲଛନ୍ ବେଲେ ଆଉ ତାଙ୍କର ସାଙ୍ଗେ ତାଙ୍କର ପାଖେ ଏକା ତ ଯାଉଛୁଁ ବୁଲି। ଆପଣମାନେ ଯାଉଁ ଆମର୍ ସାଙ୍ଗେ ଗାଁ ଟିକେ ବୁଲମା ଏ କି ନି କହ ତ? ଖାଲି ଘର ଭିତରେ ଘର ଭିତରେ କାଁ କି ବର୍ଷା ହଉଛି ନା କାଇଁ ବାହାର ନେଉତି। ଆଜ ପାଗ ଭଲ କରିଛେ ବେଲେ ଆଜ ଟିକେ ବୁଲା କିନ୍ଦ୍ରା ବି କର୍ମା। ଆଉ ଯିମା ଭାବୁଛେଁ ଉପର ବେଲା ଯଦି ଫୁରସତ ହେବା ବେଲେ ଇନୁ ଯାକେ ବୁଲି ଯିମା।
ଆଁ କରୁଛି ଏଠି, ଆଁ କରୁଛି।
ଇଏ ବୁଆ, ଏମାନଙ୍କର ଘରେ ବିଲେଇ ଗୋଟେ ଅଛି ଜିନି କେଁ, କେନ୍ତା ସୁନ୍ଦର ଟିକେ ଡିଜାଇନ କରିଛନ୍ ଦେଖ।
ସବୁବେଳେ ସେ।
ଏ ଦେଖାଲୋ ଦେଖା, ଅଳତା ଲଗେଇଛୁ?
ହଁ, ଅଳତା ଲଗେଇଛି, ଦେଖୁନୁ ସେ।
ଓହୋ।
ସେ ପାଖରେ ବସି।
ମୁହଁ କାଇଁ ମୁଡ଼ିଥିଲ ଇଏ ମା?
ରହିଥା ରହିଥା, ହଁ, ଶୋଇଲା ସେଠି। ହଁ, ଗୋଡ଼ରେ ବସି ପଡ଼ିବ ସେ, ଗୋଡ଼ରେ ଶୋଇପଡ଼ିବ। ବଡ଼ଟା ଶୋଇଛି, ଲାଇନ୍ ନାହିଁ ନା କ'ଣ?
ମୋ ମଉସା ଘରେ ପୋଷ୍ଟ ଦେଇଦେଲେ।
11ଟା ହେଲାଣି।
ଆରେ ଗାଧେ।
ମୁହଁ ପୋଡ଼ା ଭଳିଆ ଦେଖାଯାଉଛି। ଆରେ କାଲି ଆମେ ମଣ୍ଡପ ଆମେ ଟିକେ ଡେଇଁବା ଟିକେ ତ କି।
ମାନଙ୍କୁ ଏବେ ସମୟ ହେଲା। ଡେଜି କୁଆଡ଼େ?
ଆସ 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 ମୋର। କେତେ ଦେଖ ଖାଲି।
ଦେଖ ଆଉ।
ରଖିବୁ ତୁ ରାତିରେ ରହିଚାଲ। ସେ ଆଜି ତଳ ପାଟଣାରେ ରହିବ। ଡେରି ହେଇଯିବ ତାହେଲେ ଆଉ କଣ? ଏ ମୁଁ ଏଇଟା ପୋଛିଦେବି କି ଶୁଣ।
ନାଇଁ ମା, ପୋଛିଲେ ହବନି।
ପୋଛିଲେ ତ ଏଇଟାକୁ ପୋଛି ଦଉଛି।
ଆଉ ହବନି, ଅବାଗିଆ ହେଇଯିବ।
ପୋଛିଲେ ହବନି। ଭାଉଜ ବାହାରିଲେଣି। ମୋର ହେଲା ଏଗୁଡାକ ମୋର ଏମିତି ଆସିଗଲା ଫଟୋ।
ହାତ ଟିକେ ପାଖକୁ।
ଆଉ ଏଇଟା ବି କରିଦବୁ ହେଲା। ଶୁଣ, ଏଇଗୁଡ଼ା ସଜ ଯୋଉ ବାଜା ତାର।
ଆଉ ମୁଁ ଅଛି, ମତେ ଛାଡ଼ି ଦଉଛ।
ପାଉନି ଚାବି। ଏ ନାନୀ, ସୁନା ଜିନିଷ ନବୁନି କି?
ଆସନ୍ତୁ।
ଚାବି କୋଉଠି ଅଛି ପାଉନି ତ। ଏଇ ପିପା ଚାବି ଦେ।
ହଁ, ଚାଲ।
ବ୍ୟାଗଟା
ସବୁ ସୁନା ଜିନିଷ।
ଇଟା ପଲେଇ ଆଇଲୁନ ଆଙ୍କୁଲେଇ ମନ୍ଦିର। ବାକି ସେ ଯେନ୍ ପୂଜାରୀ ସେ ନାଇଁ ଆସବାର୍ ତାଲି। ଆଉ ହେଥିରେ ଇଟା ଦିଅ ମଙ୍ଗଳି ଆସିଛୁଁ ମୋର୍ ଝିଆରୀ, ଯେନ୍ଟାକି ଦେଖିପାରୁଥିବେ। ଆଗଡ଼େ ଆଗଡ଼େ ଏଇଟା ମୋର୍ ଜେଠେନ୍ ଅଛନ୍। ଆଉ ଇଆଡ଼େ ଭଜନ ଚାଲିଛି, ଆଉ ଗୋଟେ ନାନୀ ଗାଉଛନ୍, ଯେନ୍ଟାକି ମୁଇଁ କହିସି। ଆଉ ମା ଆଙ୍କୁଲେଇ ପୁରା ଯେ ଆକୁଲ ବିକୁଲ ହେଇକିରି ଡାକବା, ମା ଆଙ୍କୁଲେଇ ନିଶ୍ଚୟ ଶୁଣସନ୍। ଆଉ ଟିକେ ଗଲେ ମାଙ୍କର ଦର୍ଶନ ବି କର୍ମା। ଆଉ ମାଙ୍କର ଗୀତଟେ ଅଛି, ବହୁତ ଭଲ ଲାଗ୍ସି ମତେ, ଯେନ୍ଟାକି ସେ ମା ମାଇଙ୍କ ହିସାବରେ ନାଇଁ ଲୋ ଝିଅ। ତୁମକୁ ନିନ୍ଦିବି ସିନା କେ ଶୁଣିବ ମୋର ହୃଦ ବେଦନା ହେ ମା ଆଙ୍କୁଲେଇ, କେ ଶୁଣିବ ତୁମ୍ଭ ବିନା ହେ ମା ଆଙ୍କୁଲେଇ। ହେ ଜିନିଷଟା କହେସି।
ଆଉ ମାକେ ଯେତେବେଲେ ବି ଆକୁଲ ବିକୁଲ ହେଇକି ଡାକିବେ, ନିଶ୍ଚିତ ଭାବେ ସେ ସମସ୍ତଙ୍କୁ ସାହା ହେବା।
ଏଇଟା ଏଇପଟୁ ରଖିଥାନ୍ତୁ, ବନ୍ଧେଇଲା ବେଳକୁ ଠିକ୍ ହବ। ସବୁ କାମ ତାଙ୍କର ଭଲରେ ହେଇଛି। ଏଇ କାମ ବି ଭଲରେ ହବ, ଦି କାମ ଜାଣିବନି ହବ।
ଇଟା ଯେନ୍ତାକି ଜାନୁଛନ୍, ଆମେ ମା ଆଙ୍କୁଳେଇଙ୍କର ମନ୍ଦିରରେ ଅଛୁ। ଆଉ ସେନୁ ଯେନ୍ ପୂଜାରୀ ଯେନ୍ ନନା ବୋଲି ଆମେ ଯେନ୍ କହୁଛୁଁ, ଆଉ ତାଙ୍କର ମୁହଁନୁ ବି ହେନ୍ତା କିଛି ଶୁଣମା। ଆଉ ମାଙ୍କର ମହିମା ସେ ଗାଇ ଦଉଥିଲେ, ଯେନ୍ତାକି କହୁଥିଲେ ଯେ ମୋର୍ ଦିହି ସତେ ଶୀତେଇ ଉଠୁଥିଲା। ତ ସେ କହିବେ ମାଙ୍କର ମହିମା ଟିକେ। ଆଜ୍ଞା, ଆପଣଙ୍କର ନାଁ କ'ଣ?
ରବୀନ୍ଦ୍ର ମହାପାତ୍ର।
ଆଉ ମାଙ୍କର କ'ଣ ଏଇଠି ଆବିର୍ଭାବ ହେଇଛି ବୋଲି ମୁଁ ଶୁଣିଥିଲି।
ମା ଏଠି ଆଙ୍କୁଲ ମୂଳରେ କିନି ପ୍ରଥମରେ ଆବିର୍ଭାବ ହେଇଥିଲେ। କାଳିଗାଈ ଏଠି ଆସି ତାଙ୍କୁ କ୍ଷୀର ଦେଇକି ଏଠି କିନି କରିକି ଯାଇଥିଲା। ତାର ଇଏ ଟାପ ଚିହ୍ନ ତାର ଅଛି।
ଅଛି।
ଆଉ ଶିବ ପାର୍ବତୀ ଯୁକ୍ତ ଇଏ ହେଉଛନ୍ତି।
ହଁ, ମା ଆଙ୍କୁଳେଇ।
ମାନେ ହଁ, ଶିବ ପାର୍ବତୀ ଯୁକ୍ତ, ଗୋଟେ ଲିଙ୍ଗ ଗୋଟେ ଇଏରୁ କିନି ଉଭୟଙ୍କର ମିଳନ ହେଇଛି ଏଠି କିନି।
ଆଚ୍ଛା ଆଚ୍ଛା।
ଆଉ ନବଦୁର୍ଗା ଆମର ମାଳିକାରେ କିନି ଦେଇଛି। ଏ ନବଦୁର୍ଗାରେ ମଧ୍ୟ ଆମର ଅଚ୍ୟୁତାନନ୍ଦ ମାଳିକାରେ ମଧ୍ୟ ଏହାର ନାଁ ମା ଆଙ୍କୁଲିଙ୍କର ଠାକୁରାଣୀଙ୍କର ଅଛି।
ଅଛି।
ଆଉ ଆଙ୍କର ତ ବହୁତ ପ୍ରକାର କିମ୍ବଦନ୍ତୀ ଏମିତି ବହୁତ ଅନେକ ପ୍ରକାର ଅଛି। ଆଉ ଯାହାର ଯେମିତି ମାନସିକ, ଯାହାର ଯେମିତି ଯାହା କରିବା କଥା ସେ କରିକି ଛାଡ଼ୁଛି, ମା ଛାଡ଼ୁଛି। ଆଉ ବହୁତ ଆର କିମ୍ବଦନ୍ତୀ ଅନେକ ଅନେକ ଇଏର ଅଛି ଆର। ଆର ଭୋଗ ରାଗ ବିଭିନ୍ନ ପ୍ରକାର।
ଯିଏ ମାନସିକ କରିଛି ତାମାନେ ନିଶ୍ଚିତ ଭାବରେ ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ନିଶ୍ଚିତ ମା ତାର ନିଶ୍ଚିତ ପୂରଣ କରିକି ତାକୁ ନେଇକି ଯାଇଛି। ତାକୁ କାହାକୁ ହେଲେ ସେ ଛାଡ଼ିନେନି ଭାଇ। ସେ ଶାନ୍ତ ମୂର୍ତ୍ତି। ଆଉ ସଦାବେଳେ ସେ ଲୋକଙ୍କ ଉପରେ, ଭକ୍ତ ପ୍ରତି ସଦାବେଳେ ତାର ଆଶ୍ୱାସନା, ସଦାବେଳେ ତାର ଆଶୀର୍ବାଦ। ଆଉ ମାଆଙ୍କର ସେ ଆମର ପ୍ରତିଜ୍ଞା ଠାକୁରାଣୀ, ଇଏ ପ୍ରତିଷ୍ଠା ଠାକୁରାଣୀ ପ୍ରତିଜ୍ଞା ଫୁଟାଲିଙ୍ଗ ଇଏ। ଇଏ ହେଉଛନ୍ତି ଫୁଟାଲିଙ୍ଗ, ରାଜୁତିର ଅମଳର ଇଏ ହେଉଛନ୍ତି ଠାକୁରାଣୀ। ପ୍ରଥମେ
ଯାହା ହଉ ଶୁଣିଲା ଆଉ ନନାଙ୍କ ମୁହଁନୁ, ଆଉ ସେ କହୁଥିଲେ ଇହାଚିନି ମାଙ୍କର କଥା।